ମୁଁ ହଠାତ୍ ଏମିତି କାମ ସାରି ରେଲୱେ ଷ୍ଟେସନ ଦେଇ ଘରକୁ ଆସୁଥାଏ। ଗତକାଲି ରାତିର ହିଁ ଘଟଣା। ମୁଁ ଆସିବା ସମୟରେ ଦେଖିବା ପାଇଁ ପାଇଲି କି ଜଣେ 55ରୁ 60 ବର୍ଷୀୟ ଜଣେ ଲୋକ, ଯିଏକି ଦୃଷ୍ଟିହୀନ, ସେ ଦେଖିପାରନ୍ତି ନାହିଁ, ଆଉ ସେ ନିଜର ସେଇ ବାଡ଼ି ସାହାଯ୍ୟରେ ନା ଧୀରେ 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 ଦେଖି ରେଲୱେ ଷ୍ଟେସନ ପାର ହେଉଛନ୍ତି। ତାଙ୍କୁ ଦେଖିଲା ଭିତରେ ମୋ ମନ ଭିତରେ ଗୋଟେ ପ୍ରଶ୍ନ ଡେଫିନେଟଲି ଆସିଲା। ଆଜିକାଲି ସବୁକିଛି ଥାଇ ବି ଲୋକେ କମ୍ପ୍ଲେନ୍ କରନ୍ତି, କିନ୍ତୁ ବେଳେବେଳେ ଏମିତି ହୁଏ ଆଜ୍ଞା, କିଛି ନଥାଇ ବି ଲୋକେ ଏମିତିରେ ଲାଇଫ୍ ବଞ୍ଚିଯାଆନ୍ତି। ଆମ ପାଖରେ ସବୁ କିଛି ଅଛି, ଆମେ ମୁଠାଏ ଖାଇବାକୁ ପାଉଛେ, ପିଇବାକୁ ପାଉଛେ, ୱାସରୁମ୍ ୟୁଜ୍ କରିପାରୁଛେ, ସବୁ ଫେସିଲିଟିସ୍ ଆମ ପାଖରେ ଅଛି, ତାପରେ ବି କମ୍ପ୍ଲେନ୍ ଯାଉଛି। କିନ୍ତୁ ସେ ଲୋକକୁ ଦେଖିଲା ପରେ ଗୋଟେ ଜିନିଷ ମୋତେ ଲାଗିଲା କି ସେ କେମିତି ବଞ୍ଚୁଥିବ ଲାଇଫ୍ରେ। ହଠାତ୍ଲି ଯଦି ତାକୁ କେବେ ଭୋକ ଲାଗେ, ସେ କେଉଁଠିକି ଯିବ ଖାଇବା ପାଇଁ? ସେ ତ ଜାଣିପାରିବନି ଦୋକାନ କେଉଁଠି ଅଛି। ହଠାତ୍ ଯଦି ତାକୁ କେଉଁଠି ଶୋଷ ଲାଗେ, ତେବେ ସେ କେଉଁଠିକି ଯିବ ପାଣି ପିଇବା ପାଇଁ? ସେ ତ ଜାଣିପାରିବନି କେଉଁଠି ଟଙ୍କା ଦେଲେ କେଉଁଠି କେମିତି କ'ଣ ମିଳିବ। ତ ଗୋଟିଏ ଜିନିଷ ଆଜ୍ଞା କି ଆଖି ଯେଉଁ ମଣିଷମାନଙ୍କର ନାହିଁ, ସେମାନେ ସମ୍ପୂର୍ଣ୍ଣ ଲାଇଫ୍ ସେମାନଙ୍କର ଅନ୍ଧକାର ହେଇଥାଏ। କିନ୍ତୁ ଯଦି ଆପଣ ମୋତେ ଦେଖିପାରୁଛନ୍ତି, ଭଗବାନ ଆପଣଙ୍କୁ କିଛି ଦେଇଛନ୍ତି ୟାର, ଆପଣ ନିଜକୁ କେବେ ବି କମଜୋର ଭାବନ୍ତୁନି, କେବେ ବି ଦୁର୍ବଳ ଭାବିବେନି କି ନାଇଁ ମୁଁ ଦୁର୍ବଳ ଅଛି ବୋଲି। କାହିଁକିନା ଆପଣ କେବେ କୌଣସି ଅନ୍ଧ ସ୍କୁଲକୁ ଯାଆନ୍ତୁ ନା, ଥରେ ବୁଲନ୍ତୁ ସେଠି, ଥରେ ଦେଖନ୍ତୁ, ଆପଣ ଫିଲ୍ କରିପାରିବେ ଆପଣଙ୍କ ପାଖରେ ବହୁତ କିଛି ଅଛି। ଆଖି ଯେଉଁ ମଣିଷର ନାହିଁ, ସେ ଦୁନିଆକୁ କ'ଣ ବା ଦେଖିବ? ଆଜି ଆପଣ ଯାହା ବି କରୁଛନ୍ତି, ଯାହା ବି ଦେଖୁଛନ୍ତି, ଯାହା ବି କିଛି ଆପଣ ହୋଇଛନ୍ତି, ତେବେ କେବଳ ଆପଣଙ୍କର ଆଖି ପାଇଁ। ସମ୍ମାନ କରନ୍ତୁ। ସେ ଲୋକକୁ ଦେଖିଲା ପରେ ବହୁତ କିଛି ଚିନ୍ତା ଲାଗିଲା। କିଛି ସମୟ ପାଇଁ ତ ମୁଁ ବସିକି ଭାବିଲି କି ୟାର, କେମିତି ସେ ମଣିଷ ନିଜ ଲାଇଫରେ ବଞ୍ଚୁଥିବେ। ଗୋଟେ ରେଲୱେ ଷ୍ଟେସନ ଭଳି ଜାଗାରେ ଯଦି ଏପଟ ସେପଟ ପାର ହେଉଛନ୍ତି, କିଛି ବି ଅଘଟଣ ଘଟିଯାଇପାରେ। ତାପରେ ବି ରେଲୱେ ଷ୍ଟେସନକୁ ସେମାନେ ସାହାରା ଭାବି ଦେଇଛନ୍ତି, କାହିଁକିନା ହୁଏତ ସେଠି ବହୁତ ଲୋକ ଆସିବେ, କିଛି ଭିକ୍ଷାବୃତ୍ତି କରି ସେମାନେ ଚଳିଯିବେ। ୟାଠୁ ବଡ଼ କଷ୍ଟ କ'ଣ ଆପଣଙ୍କ ଲାଇଫ୍ ଅଛି? ସେଥିପାଇଁ ଶେଷ ପର୍ଯ୍ୟନ୍ତ ଯେହେତୁ ଶୁଣିଛନ୍ତି, ମୁଁ ଧନ୍ୟବାଦ କରିବା ପାଇଁ ଚାହିଁବି। ଇଏ ଗୋଟେ ଲାଇଭ୍ କାହାଣୀ ଯେଉଁଟାକି ଗତକାଲି ମୋ ସହିତ ଘଟିଥିଲା, ସେଥିପାଇଁ ମୁଁ ଆଜି ଆପଣଙ୍କ ସାମ୍ନାରେ ରଖିଲି। ତ କେବେ ବି ନିଜକୁ ନେଇ କମ୍ପ୍ଲେନ୍ କରନ୍ତୁ ନାହିଁ। ପ୍ରୋବ୍ଲେମ୍ସ ତ ସମସ୍ତଙ୍କ ଲାଇଫ୍ରେ ଅଛି। ଏମିତି ସେ କଥାରେ ନାହିଁ କି ମହିମଣ୍ଡଳେ ଜନ୍ମ ନେଇ ଦେବତା ହେଲେ ମରଇ। ଯଦି ଏ ଧରାପୃଷ୍ଠରେ ସ୍ୱୟଂ ଭଗବାନ ରାମଚନ୍ଦ୍ର ମରିଥିଲେ, ସ୍ୱୟଂ ବିଷ୍ଣୁ ମରିଥିଲେ, ତେବେ ଆମେ କୋଉଠିକା ଲୋକ? କିନ୍ତୁ ସମସ୍ତଙ୍କୁ ଟିକେ ସ୍ନେହ ଆଦର କରନ୍ତୁ, ସ୍ନେହ ଆଦର ବାଣ୍ଟି ଦିଅନ୍ତୁ। କେବେ ବି କୌଣସି ଛୋଟ ଛୋଟ କଥାକୁ ନେଇ ଆପଣ କମ୍ପ୍ଲେନ୍ କରନ୍ତୁ ନାହିଁ। ସବୁ ସମୟର ଖେଳ କେବଳ। ଆଜି ସମୟ ଅଛି, କାଲି ସମୟ ଚାଲିଯିବ। ଆଜି ଆପଣ 25 ବର୍ଷର ଅଛନ୍ତି, କାଲି 35 ବର୍ଷ ହେବାରେ ଆପଣଙ୍କୁ କେହି ବି ରୋକିପାରିବେନି। କିନ୍ତୁ ମାନବତାର ପରିଚୟ ଦିଅନ୍ତୁ, ମଣିଷ ପଣିଆର ପରିଚୟ ଦିଅନ୍ତୁ, ତେବେ ଯାଇ ଲାଇଫରେ ଲୋକେ ଆପଣଙ୍କୁ ମନେ ରଖିବେ। କୋଟି କୋଟି ଲୋକ ଜନ୍ମ ହେଉଛନ୍ତି, କୋଟି କୋଟି ଲୋକ ମରିଯାଉଛନ୍ତି, କିନ୍ତୁ କେହି ବି ସେମାନଙ୍କୁ ମନେ ରଖନ୍ତିନି। କିନ୍ତୁ କିଛିଟା ସିଲେକ୍ଟିଭ ଲୋକ ଯେଉଁମାନେ କିଛି କରିଯାଇଛନ୍ତି ନିଜ ଲାଇଫରେ, ସେମାନଙ୍କୁ ଆଜି ଦୁନିଆ ମନେ ରଖିଛି। ସେ ଆପଣଙ୍କ ଗାଁର ବି କେହି ଲୋକ ହୋଇଥାଉ ନା କାହିଁକି, ଆପଣଙ୍କ ଜିଲ୍ଲାର କେହି ହୋଇଥାଉ ନା କାହିଁକି, କିମ୍ବା ଆପଣଙ୍କ ଷ୍ଟେଟ୍ ବା ଆପଣଙ୍କର ଦେଶର କେହି ହୋଇଥାଉ ନା କାହିଁକି। ସେଥିପାଇଁ ସବୁବେଳେ ଯଦି ଭଗବାନ ଆପଣଙ୍କୁ ଏ ମଣିଷ ଜନ୍ମ ଦେଇଛନ୍ତି, ତେବେ ସମ୍ମାନ କରନ୍ତୁ ଆଜ୍ଞା। ବହୁ ଜନ୍ମର ତପସ୍ୟାର ଫଳ ସ୍ୱରୂପ ମଣିଷକୁ ମିଳେ ମାନବ ଜନ୍ମ। ୟାକୁ କେବେ ବି ଆପଣ ଇଗ୍ନୋର କରନ୍ତୁ ନାହିଁ। Thank you so much, ଆପଣ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଏତେ ଭ୍ୟାଲ୍ୟୁବୁଲ୍ ଟାଇମ୍ ଦେଇଛନ୍ତି।